କନ୍ଧମାଳ ଜିଲ୍ଲାର ଲାଇଫ୍ ଲାଇନ୍ ହଳଦୀ ଚାଷ। ବିଭିନ୍ନ ବାଣିଜ୍ୟିକ ମେଳା ହେଉ ଅବା ପଲ୍ଲୀଶ୍ରୀ ମେଳା, ସବୁ ଜାଗାରେ କନ୍ଧମାଳ ହଳଦୀ ଷ୍ଟଲରେ ଲାଗିଥାଏ ଗ୍ରାହକଙ୍କ ଭିଡ଼। ଏହାସହ ରାଜ୍ୟବାସୀଙ୍କ ଲାଗି ଆବଶ୍ୟକତା ହେଉଥିବା ହଳଦୀର ସିଂହଭାଗ ମଧ୍ୟ କନ୍ଧମାଳ ଜିଲ୍ଲାରୁ ହିଁ ଉତ୍ପାଦନ ହୋଇଥାଏ। ତେବେ ଏତେ ଚାହିଦା ସତ୍ତ୍ୱେ ଚଳିତ ବର୍ଷ ଜିଲ୍ଲାରେ ହଳଦୀ ଚାଷ ଏକ ପ୍ରକାର ସଙ୍କଟଜନକ ସ୍ଥିତିରେ ରହିଛି। ପ୍ରଥମେ ଅଦିନିଆ ବର୍ଷା, ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲବାଣୀ ବ୍ଲକର ରୁଜାଙ୍ଗି, ମୂଳ ରୁଜାଙ୍ଗି ଏବଂ ବନ୍ଧସାହିରେ ପୂର୍ବବର୍ଷ ଅପେକ୍ଷା ଭଲ ହଳଦୀ ଚାଷ ହୋଇନଥିବା କହିଛନ୍ତି ଚାଷୀ। ଖାଲି ସେତିକି ନୁହଁ, ଚଳିତ ଥର ସରକାରୀ ବିହନ ନ ମିଳିବାରୁ ପାରମ୍ପରିକ ହଳଦୀ ବିହନରେ ଚାଷ କରିଥିଲେ ଚାଷୀ। କିନ୍ତୁ ଅଦିନିଆ ବର୍ଷାରେ ବିହନ ଖରାପ ହୋଇଯାଇଥିବାରୁ ହଳଦୀ ଚାଷ କରି ଭଲ ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀ ଏବେ ନିରାଶ ହୋଇପଡ଼ିଛନ୍ତି।
ହଳଦୀ ରୋଇଥିଲୁ ଆଜ୍ଞା, ସବୁ ପୋକ ପୋକା ହେଇକରି ଗଛ ଗୁଛ ସବୁ ମରିଗଲେ। ଆରୁ ଏବେ ତ ବର୍ଷା ଗୋଟେ ହେଲା, ବଡ଼ ବର୍ଷା। ବର୍ଷା ହେବା ହେତୁ ସବୁ ଗଛ ସବୁ ମରି ଯାଇକରି ପୋକ ପୋକା ସବୁ ହେଲେ। ଆରୁ ଯେମିତି ହଳଦୀ ହେବା କଥା ଆଜ୍ଞା, ସେମିତି ହଳଦୀ ସେ ହେଲାନି। ସରକାର ତରଫରୁ ଆଜ୍ଞା ବିହନ ବନା କିଛି ମିଳିନାହିଁ। ଖାଲି ଆସୁଛନ୍ତି, ଯାଉଛନ୍ତି, ଖାଲି କହୁଛନ୍ତି ଦେବୁ ଦେବୁ ବୋଲିକରି, ସେ ହଳଦୀ ଦେଇପାରୁନାହାନ୍ତି। ପରିଶ୍ରମ କରି ଦେଖିଲେ ଆଜ୍ଞା, ଏ ବର୍ଷ ଚାଷ ହେଉନାହିଁ।
ଆମେ ଭାବୁଛୁ ହଳଦୀ ଚାଷକୁ ଆମେ ଛାଡ଼ିଦେବାଟା ଭଲ ହେବ ବୋଲି ଭାବୁଛୁ। କାହିଁ ଆମ ଯେତିକି ଆମେ ଯେତିକି ବ୍ୟୟ କରିଥିଲୁ, ସେ ଅନୁସାରେ ଆମର କାହିଁ ଅମଳ ତ ହେଇପାରୁନାହିଁ। ଆମେ ଭାବୁଛୁ ଆମେ ହଳଦୀ ଚାଷକୁ ଆମେ ବର୍ଜନ କରିଦେବୁ। ସରକାର ତ ସାହାଯ୍ୟ ସେତିକି ଦେଉନାହିଁ, ଆଉ ଆମେ କ'ଣ କରିବୁ? ସରକାର କିଛି ସାହାଯ୍ୟ ଦେଲେ ସେ ଅନୁସାରେ ସରକାର ଯଦି ପ୍ରୋତ୍ସାହନ କରତା, ଆମେ ସେ ଅନୁସାରେ ହଳଦୀ ଚାଷକୁ ଆଗକୁ ବଢ଼େଇ ନେଇଥୁ।
ହଳଦୀ ଚାଷ ଆଜ୍ଞା ଆଉ ବିଶେଷ କିଛି ନାହିଁ। ବହୁତ ବର୍ଷ ଆମେ ଚାଷ କଲୁଣି, ମାନେ ବହୁତ ବହୁତ ପାଉଥିଲୁ। ଏ ବର୍ଷ ତ କିଛି ନାହିଁ, ଆଉ ବର୍ଷା ମାଡ଼ ହେଇକରି ଆଉ ଚାଷବାସ ତ ଠିକ୍ ହେଇପାରିଲାନି। ବିହନ ଦେଇନାହାନ୍ତି ଆଜ୍ଞା, ନିଜ ହାତରୁ କରିଥିଲୁ, ଆଉ ଦୁଇ ପଇସା ଆଗରୁ ପାଉଥିଲୁ, ଆଉ ପିଲା ଝିଲାକୁ ପୋଷି ପାରୁଥିଲୁ, ଆଉ ପାଠ ପଢ଼ାପଢ଼ି କରିପାରୁଥିଲୁ। ଆଉ ଏଇ ବର୍ଷ ତ ଟୋଟାଲି ନାହିଁ, ଆଉ କେମିତି କ'ଣ କରି ପିଲା ଛୁଆକୁ ବଞ୍ଚେଇବି?
ସେପଟେ ଏହି ସମସ୍ୟା ନେଇ ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଚଳିତ ବର୍ଷ 14,000 ହେକ୍ଟର ଜମିରୁ ପ୍ରାୟ 28,000 ମେଟ୍ରିକ୍ ଟନ୍ ହଳଦୀ ଉତ୍ପାଦନ ହେବାର ସମ୍ଭାବନା ଥିବା କହିଛନ୍ତି ସେ। ଏହାସହ ଏମ୍ଆଇଡିଏଚ୍ ଯୋଜନାରେ ସରକାରଙ୍କ ତରଫରୁ ଜିଲ୍ଲାରେ 1500 ଚାଷୀଙ୍କୁ ରିହାତି ଦରରେ ଉନ୍ନତମାନର ହଳଦୀ ବିହନ ଦିଆଯାଇଛି। ତେବେ ଏକାଥରେ ଜିଲ୍ଲାର ସମସ୍ତ ହଳଦୀ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସମ୍ଭବ ନୁହଁ। ପର୍ଯ୍ୟାୟକ୍ରମେ ସମସ୍ତ ଚାଷୀଙ୍କୁ ଉନ୍ନତିମାନର ହଳଦୀ ବିହନ ଯୋଗାଇ ଦିଆଯିବା କହିବା ସହ ଅଦିନିଆ ବର୍ଷାରେ ହଳଦୀ ଗଛଗୁଡ଼ିକର ବିଶେଷ କ୍ଷତି ହୋଇନଥିବା କହିଛନ୍ତି କନ୍ଧମାଳ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ଆମେ 1500 ଚାଷୀଙ୍କୁ 700 ହେକ୍ଟରରେ ଚାଷ କରିବା ପାଇଁ ଆମେ ବିହନ ରିହାତି ଦରରେ ହଳଦୀ ବିହନ ଯୋଗାଇ ଦେଇଛୁ। ଆମେ ରୋଟେସନ୍ ବେସିସ୍ରେ ପ୍ରତିବର୍ଷ କିଛି କିଛି ଚାଷୀଙ୍କୁ ଉନ୍ନତମାନର ହଳଦୀ ବିହନ ଦେଇକରି ତାଙ୍କର କେମିତି ପ୍ରଡ଼କ୍ସନ୍ ବଢ଼ିବ ସେ ପାଇଁ ଚେଷ୍ଟା କରିଥାଉ। ଯେ ଅଳ୍ପ କିଛି ଜାଗାରେ କିଛି ଫସଲ ଶୋଇଯାଇଛି, କିନ୍ତୁ ହଳଦୀ ଫସଲରେ ଯଦି ଗଛ ଶୋଇଯାଏ, ଯଦି ଜୀବନ୍ତ ଅବସ୍ଥାରେ ସେ ଥାଏ, ତା'ର ପ୍ରଡ଼କ୍ସନରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ମୋର ଆଶା।
କେତେବେଳେ ପ୍ରକୃତିର ମାଡ଼ ତ ଆଉ କେତେବେଳେ ସଠିକ୍ ଭାବେ କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନି। ତେଣୁ କନ୍ଧମାଳ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ହଳଦୀ ଚାଷ ଏବଂ ଚାଷୀଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।